ରାସ ଗୋବିନ୍ଦପୁର ବ୍ଲକ ପରିସରରେ ଭାତ ଥାଳି ଧରି ଛାତ୍ରଛାତ୍ରୀ ଦେଲେ ଧାରଣା। ରାସ ଗୋବିନ୍ଦପୁର ବ୍ଲକ ଅଧୀନ ରାସ ଗୋବିନ୍ଦପୁରଠାରେ ଥିବା ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମଧ୍ୟାହ୍ନ ଭୋଜନକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଦେଖାଦେଇଛି ଅଶାନ୍ତି। ସୂଚନାଯୋଗ୍ୟ ଯେ ଆଜି ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କେବଳ ଭାତ ଦିଆଯାଇଥିବା ବେଳେ ତରକାରୀର ଅଭାବରୁ ଅଧିକାଂଶ ଛାତ୍ରଛାତ୍ରୀମାନେ ଖାଦ୍ୟ ଖାଇପାରିନାହାନ୍ତି। ତରକାରୀ ନ ଦେବାରୁ ପିଲାମାନେ ଭାତ ନ ଖାଇପାରି ଅଭିଭାବକଙ୍କୁ ଜଣାଇଥିଲେ। ଘଟଣା ବିଷୟରେ ଜାଣିବା ପରେ ଏମ୍ଏମ୍ସି କମିଟିର ସଭ୍ୟ, ସଭ୍ୟା ଓ ଅଭିଭାବକମାନେ ସ୍ଥାନୀୟ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ସମସ୍ତ ଛାତ୍ରଛାତ୍ରୀମାନେ ଭାତ ଥାଳି ଧରି ରାସ ଗୋବିନ୍ଦପୁର ବ୍ଲକ ପରିସରରେ ଧାରଣା ଦେଇଛନ୍ତି। ଉକ୍ତ ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଏସ୍ଏଚ୍ଜି ମହିଳାମାନେ ଖାଦ୍ୟ ପ୍ରସ୍ତୁତ ଦାୟିତ୍ୱରେ ଥିବାବେଳେ ତରକାରୀର ଅଭାବ ଦୀର୍ଘ ଦିନ ଧରି ଚାଲିଥିବା ଅଭିଯୋଗ ହୋଇଛି। ଏସ୍ଏଚ୍ଜି ମହିଳାମାନେ ମନମୁଖୀ ଭାବେ ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରିବା ଏବଂ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଅନୁଯାୟୀ କମ୍ ପରିମାଣରେ ତରକାରୀ ପ୍ରସ୍ତୁତ ପରିତାପର ବିଷୟ ବୋଲି ହୋଇଛି ଅଭିଯୋଗ। ଏ ଘଟଣା ବାବଦରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀ ଜାଣିଥିବା ବେଳେ ଏ ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏଚ୍ଜି ମହିଳାଙ୍କ ସହିତ ଏ ଘଟଣା ବାବଦରେ ପୂର୍ବରୁ ବ୍ଲକ ଶିକ୍ଷା ଅଧିକାରୀ ଜାଣିଥିବା ବେଳେ ଏ ସମସ୍ୟା ସମ୍ପର୍କରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଓ ଏସ୍ଏଚ୍ଜି ମହିଳାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ସମାଧାନ ନିମନ୍ତେ ପଦକ୍ଷେପ ଗ୍ରହଣ କରିବା ଉଚିତ ମନେ କରିନଥିଲେ, ଯାହାକି ଆଜି ଘଟଣା ସ୍ପଷ୍ଟ ଭାବେ ପ୍ରମାଣିତ କରିଛି।
ରାଜଶ୍ରୀ।
କେଉଁ କ୍ଲାସରେ ପାଠ ପଢୁଛ?
7।
ସ୍କୁଲ ନା କ'ଣ?
ବିନୋଦ ରାୟ ସରକାରୀ।
କ'ଣ ପାଇଁ ଆଜି ତୁମେ ବ୍ଲକ ଅଫିସ ଆଗରେ ଧାରଣା ବସିଛ?
ସରିଗଲା, ଆମ ତରକାରୀ ସରିଗଲା।
କ'ଣ ତରକାରୀ ସରିଗଲା?
ଡାଲି।
ଡାଲି। ପ୍ରତ୍ୟେକ ଦିନ ତରକାରୀ ଏମିତି ସରିଯାଏ ନା ଆଜି ଏମିତି? ପ୍ରତ୍ୟେକ ଦିନ।
ହଁ।
କେଉଁ ଶ୍ରେଣୀରେ ପଢୁଛ?
7।
ସ୍କୁଲ ନା କ'ଣ?
ବିନୋଦ ରାୟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ରାଜଗୋବିନ୍ଦ।
କ'ଣ ସମସ୍ୟା ହେଇଛି ଯାହାଫଳରେ କି ଆଜି ବ୍ଲକ ଆଗରେ ଧାରଣା ବସିଛ?
ଆଜି ତରକାରୀ ପାଇନି।
ପାଇନ। କେତେ ଦିନ ଧରି ତରକାରୀ ଏମିତି ପାଉନ?
ପ୍ରତ୍ୟେକ ଦିନ ଏମିତି।
ପ୍ରତ୍ୟେକ ଦିନ ଏମିତି ହେଉଛି। ଏ ବାବଦରେ ଆଗରୁ ତୁମେ କିଛି ଜଣେଇଛ? କାହାକୁ ଜଣାଇଛ?
ହେଡ୍ ଦିଦିଙ୍କୁ।
ହେଡ୍ ଦିଦିଙ୍କ ନାଁ କ'ଣ?
ଶ୍ରୀମତୀ ଝାନମଣି ଟୁଡୁ।
ସେ କ'ଣ ପ୍ରତିଶ୍ରୁତି ଦେଇଥିଲେ?
କହିଥିଲେ ହବ।
ହବ।
ଏଇ ମାନେ ପାଉନ ଯେ ପାଇବ ତରକାରୀ।
କ'ଣ ପରିଚୟ?
ମନୁନାଥ ମଣ୍ଡଳ, ରାସୋଇନପୁର।
କ'ଣ ଅଭିଯୋଗ ରହିଛି?
ଆମେ ଏସ୍ଏମ୍ସିର ମୁଁ ଭାଇସ୍ ଚେୟାରମ୍ୟାନ୍ ଅଛି ରାସୋଇନପୁର ସ୍କୁଲରେ। ଆଉ ବାରମ୍ବାର ପିଲାମାନଙ୍କ ଖାଦ୍ୟ ସର୍ଟେଜ୍ ହେଉଛି, ଆଉ ଖାଦ୍ୟର ପଚା ପରିବା ଦେଉଛନ୍ତି, ଆଳୁ ଛୋଟ ଛୋଟ ଟିକେ ଟିକେ ଦେଉଛନ୍ତି, ଛୋଟ ଅଣ୍ଡା ଦେଉଛନ୍ତି, ପିଲାମାନଙ୍କ ନିମ୍ନମାନର ସବୁ ଖାଦ୍ୟ ଦେଉଛନ୍ତି, ତେଲ ନିମ୍ନମାନର ଦେଉଛନ୍ତି। ବାରମ୍ବାର ଅଭିଯୋଗ କ୍ରମେ ହେଡ଼୍ ଦିଦିଙ୍କୁ ଆମେ ଅଭିଯୋଗ କଲୁ, ବିଓ ସାର୍ଙ୍କୁ ଜଣେଇଲୁ, CDPO ମ୍ୟାଡ଼ାମକୁ ଜଣେଇଲୁ। ଜଣେଇବା ସତ୍ତ୍ୱେ କୌଣସି କିଛି ପଦକ୍ଷେପ ତାଙ୍କ ପ୍ରତି ନିଆଯାଉନାହିଁ। କହିବା ସତ୍ତ୍ୱେ ଆମକୁ ଆହୁରି ଧମକ ଚମକ ଦେଉଛନ୍ତି। ଆମେ ନାନାଦି ପ୍ରକାର ଅଶ୍ଳୀଳ ଭାଷା ଆମକୁ କହୁଛନ୍ତି, ଇଏ କରୁଛନ୍ତି। ଆମେ ଏଗୁଡ଼ାକ ଇଏ କଲା ସତ୍ତ୍ୱେ ଆଜି ପିଲାମାନଙ୍କୁ, ମୁଁ ଘର ପାଖରେ ଥିଲି, ମୋତେ ପିଲାମାନେ ଇଏ ଫୋନ୍ କଲେ ଯେ ଆଜି ଆମେ ତରକାରୀ ପାଇନୁ, କେମିତି ଖାଲି ଭାତ ଖାଇବୁ। ମୁଁ ଯାଇକି ସ୍କୁଲରେ ପହଞ୍ଚିକି ଦେଖିଲା ବେଳକୁ ପିଲାମାନଙ୍କୁ ଖାଲି ଭାତ ଅଛି, ତରକାରୀ ନାହିଁ। ଆଜି ଥିଲା 120 ପିଲା, 120 ପିଲାରେ 3 କେଜି ଡାଲି ଥିଲା, ପରିବା 10 କେଜି ଥିଲା। ଆଜି ସେମାନେ କେଜିଏ ଡାଲି ଦେଇଛନ୍ତି ଆଉ ପରିବା ଜମା 2-3 କେଜି ଦେଇଛନ୍ତି। ତରକାରୀ ସରିଯାଇଛି, ପିଲାମାନେ କରିନାହାନ୍ତି। ଆମେ ସେକୁ ନେଇକି ବିଓ ସାର୍ଙ୍କ ପାଖକୁ ଗଲୁ। ପିଲାମାନଙ୍କୁ ବିଓ ସାର୍ ପଠାଇଦେଲେ, କହିଲେ ମୁଁ ବୁଝିପାରିବିନି, ଆପଣ ପଳାନ୍ତୁ BDO ସାର୍ଙ୍କ ପାଖକୁ। BDO ସାର୍ଙ୍କ ପାଖକୁ ଆସିକି ଆମେ ଧାରଣାରେ ଏଇଠି ବସିଛୁ ବ୍ଲକରେ। ଆଉ ସେମାନେ ଆଜି ମିଟିଂ ଥିଲା, ସେମାନେ
କାହାର ମିଟିଂ ଥିଲା?
ବିଓ ସାର୍ ଆଉ ସାର୍ମାନଙ୍କର, ଶିକ୍ଷକମାନଙ୍କର ମିଟିଂ ଥିଲା। ସେଇ ପାଚେରୀ ଏପଟରେ ସେମାନେ ପନିର ସବୁ ଜିନିଷ କରିକି ଖାଉଛନ୍ତି, କିନ୍ତୁ ପିଲାମାନେ ଏଠି ଦେଖିଲା ବେଳକୁ ଖାଲି ଭାତ ଖାଇ।
ତେବେ ବିଓ ଅଫିସ ଏବଂ ଏଇ ଯେଉଁ ବିନୋଦ ରାୟ ସରକାରୀ ଉଚ୍ଚ ବିଦ୍ୟାଳୟ କେତେ ଦୂର?
ମାନେ ଗୋଟେ ପାଚେରୀ ଏପଟ ସେପଟ, ପାଚେରୀଟା ଏପଟ ସେପଟ। ଚାହୁଁଛୁ ସେ ଗ୍ରୁପଟାକୁ କ୍ୟାନସେଲ୍ କରାଯାଉ, ତାପରେ ପିଲାମାନେ କେମିତି ଭଲ ଖାଇବେ, ପିଲାମାନଙ୍କର କେମିତି ଭଲ ଇଏ କରିବେ, ସେଇଟା ହେଲା ଆମର ପ୍ରତିଶ୍ରୁତି।
ପରିଚୟ?
ପରିଚୟ BO Rasgobindpur Satish Chandra Mohapatra.
ସେଟା ଯେଉଁ
ଘଟଣା ମୁଁ ଯାହା ଜାଣିବାକୁ ପାଇଲି, MDMରେ ତାଙ୍କର ସର୍ଟେଜ୍ ଦେଇଥିବା ଯୋଗୁଁ ପିଲାମାନେ ଖାଇତେ ପାଇନାହାନ୍ତି, ତେଣୁ ସେଥିପାଇଁ ସେମାନେ ଷ୍ଟ୍ରାଇକ୍ କରିଛନ୍ତି। ମୁଁ ତାର ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ଉପର ଅଥରିଟିଙ୍କୁ ମୁଁ ଇଏ ଦରଖାସ୍ତ ଦେବି ଏବଂ ମୋର ଲିଖିତ ଜଣାଇବି ଏବଂ ସେଠୁ ଡିସିସନ୍ ନ ଆସିବା ପର୍ଯ୍ୟନ୍ତ ହେଡ଼ମିଷ୍ଟ୍ରେସ୍ MDM କାର୍ଯ୍ୟ ତୁଲେଇବେ। ଅବଗତ ଥିଲି, ଦୁଇଥର ଯାଇକି ତାଙ୍କୁ ସମାଧାନ କରିଦେଇଥିଲି, ସେସବୁ ଠିକ୍ଠାକ୍ ଚାଲିଥିଲା। ତାପରେ ଦେଖିଲା ବେଳକୁ ଏରକମ ବ୍ୟବସ୍ଥା।
ତେବେ ଦିନ 1 ପାଖରୁ ପିଲାମାନେ ବ୍ଲକ ପରିସରରେ ଧାରଣା ଦେଇ କହିଛନ୍ତି, ଉକ୍ତ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବୁଝୁଥିବା SHG ଗ୍ରୁପକୁ ବାଦ୍ କରିବା ସହ ଭଲ ଖାଦ୍ୟ ଦେବା ପାଇଁ ଦାବି କରିଛନ୍ତି। ଘଟଣାସ୍ଥଳରେ ରାସଗୋବିନ୍ଦପୁର ବିଡିଓ ଲଲାଟେନ୍ଦୁ ସି, ବିଇଓ ସତୀଶ ଚନ୍ଦ୍ର ମହାପାତ୍ର ଓ ପୁଲିସ ଉପସ୍ଥିତ ରହି ଅଭିଭାବକ ଓ ପିଲାଙ୍କୁ ବୁଝାସୁଝା କରିବା ପରେ ସନ୍ଧ୍ୟା 6ଟା ସମୟରେ ପିଲାମାନେ ଧାରଣାରୁ ଉଠିଥିଲେ। ତେବେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ପ୍ରତି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ନେଇ କେଉଁ ପ୍ରକାର ସ୍ଥାୟୀ ସମାଧାନ ପନ୍ଥା ଅବଲମ୍ବନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାସଗୋବିନ୍ଦପୁର ଅବିନାଶ ମହାନ୍ତିଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।